ମୋତେ ବାଡ଼େଇଲେଣି ତିନିଥର। ମୁଁ ଯାଇକିରି ଭଡ଼ା ଘରେ ଗାଁ ମୁଣ୍ଡରେ ଥିଲି। ମୋତେ ଡାକିକି ଆଣିକିରି ଫେର ବାଡ଼େଇଲା।
କିଏ ବାଡ଼େଇଲା?
ମୋ ସାନ ପୁଅ।
କାହିଁକି ବାଡ଼େଇଲା?
ଡାକି
କ'ଣ ଫାଇନାଲ କରୁନୁ କାହିଁକି?
କ'ଣ ସୁର ଫାଇନାଲ କରିବି? ମୁଁ ଆଇସିରେ ଯାଇକିରି ଅଛି। ଆସିଲି 8-9 ଦିନରେ ଅପରେସନ୍ ହେଲି, ତଥାପି ଆଇସି ଏଇ ଯେଉଁ ଆସିକି ଡାକିକି
କାହିଁକି ସାନ ପୁଅ କ'ଣ ପାଇଁ ପିଟୁଛି?
କ'ଣ ଯୋଗୁଁ ବାଡ଼ଉଛି, ଖାଲି କହୁଛି ଫାଇନାଲ କର। କ'ଣ ଫାଇନାଲ ତୋର? ଭଦ୍ରଲୋକ ଡାକିକିରି ଆଣିଲି ଫାଇନାଲ କରିବାକୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଢ଼ାପାଳ ଗାଁର ବୃଦ୍ଧ ଦମ୍ପତି ତାଙ୍କ ପୁଅ ନାଁରେ ଚାଞ୍ଚଲ୍ୟକର ଅଭିଯୋଗର ବୟାନ ଦେଇଛନ୍ତି, ଯାହାକି ଜମିବାଡ଼ି ଭାଗକୁ ନେଇ ବୃଦ୍ଧ ପିତା ରାହାସ ବେହେରା ଓ ମାତା କାମିନୀ ବେହେରାଙ୍କୁ ତାଙ୍କ ସାନ ପୁଅ ରଞ୍ଜିତ ବେହେରା ନିର୍ଯାତନା ଦେଇ ଆସୁଛି। ଏପରିକି ବୃଦ୍ଧ ପିତାମାତାଙ୍କୁ ମାଡ଼ ମାରି ଘରୁ ତଡ଼ିଦେବା ପରେ ସେମାନେ ଏବେ ଆଶ୍ରମରେ ରହୁଛନ୍ତି।
ତା ବିଲବାରି ଭାଗ ନେବ ବୋଲି ମୁଁ ତ କହିଲି, ଭାଗ ତମର ନେଇଯା ବାଣ୍ଟିକିରି ତମେ, ମୁଁ ଦେବାକୁ ରାଜି, ସବୁ ନେଇଯା, ମୋର ମୋତେ ବିଲକୁଲ ନଦିଅ। ମୁଁ ହେରା କହିଲି, ତଥାପି ଭଦ୍ରଲୋକକୁ ଆସିକି ଛଡ଼େଇକି, ତଥାପି ହେଟକି ହେଲା। ଥାନାକୁ ଗଲି, ଥାନାରେ ଦୁଇଥର ଗଲି, ହେଟେ ବି ମାନିଲାନି। ଆସି ଥାନା ବାବୁ କିଛି ଏଇ ରିକ୍ସ ବୁଝିଲେନି। ହେଠୁ ଏବେ ମୁଁ ଯାଇକିରି ଆଶ୍ରମରେ 2 ମାସ ହେଲା ଅଛି, ଆମେ ଦିହାଙ୍କ ଅଛୁ।
କୋଉଠି ରହୁଛ ଏବେ?
ହେଟେ କାଲି ଯାଇକିରି ସବୁଦିନ ଧମକେଇକିରି, କାଲି ଭୁଜାଲି ତତେ ହାଣିବି, କାବାକୁ ହାଣିବି, ତତେ ହାଣିବି, ତତେ ହାଣିଲାଠୁ ମୁଁ କୋଟିପତି ହେଇଯିବି, ଏମିତି ଧମକେଇକିରି କାଲି ରାତି 8ଟା ବେଳକୁ ଆଇଛି।
ତେଣୁ ଏନେଇ ଉଭୟ ବୃଦ୍ଧ ଦମ୍ପତି କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ପରେ ଏବେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବୃଦ୍ଧ ପିତା ରାହାସ କିଡନୀ ରୋଗରେ ଆକ୍ରାନ୍ତ ହେବା ସହିତ ନିକଟରେ ହାର୍ନିଆ ଅପରେସନ ହୋଇ କଟକରୁ ଫେରିଥିବା ତାଙ୍କ ବଡ଼ ପୁଅ ପ୍ରକାଶ କରିଛନ୍ତି। ଆଉ ତାଙ୍କ ସାନ ଭାଇ ରଞ୍ଜିତ ବାପାଙ୍କ ଯୌନାଙ୍ଗକୁ ମାଡ଼ ମାରି ଘରୁ ତଡ଼ି ଦେଇଥିବା ମଧ୍ୟ ସେ କହିଛନ୍ତି।
ଆଉ ଆମର ସାନ ଭାଇ ମୋ ବାପା ମାଆଙ୍କୁ ଆଇସିୟୁରୁ ଆଣିକି ମୁଁ ଆସିଥିଲି କଟକ ଏସ୍ସିବିରୁ, ତାଙ୍କୁ ବାଡ଼େଇଲା। ତାପରେ ଆଇସିୟୁରୁ ଆସିଲା ପରେ ସେ ମାନେ ଯେଉଁ ତାଙ୍କର ହାର୍ନିଆ ଅପରେସନ୍ ହେଲେ, ହାର୍ନିଆ ଅପରେସନ୍ ଯେଉଁଠି ହେଇଛି ସେଇଠିକି ମାଇଲା। କହୁଛି ପଇସା ଦେ, ପଇସା ମୋତେ ଦେ। ଇଏ କହିଲେ ପଇସା ତୁ କ'ଣ ମୋତେ ଦେଇଥିଲୁ, ମୋତେ ଦେବି ପଇସା? ମୋତେ କେଉଁ ଦେଇଥିଲୁ, କେଉଁ କେତେ ପଇସା ଦେଇଥିଲୁ କହ, ମୁଁ ସେତିକି ପଇସା ଦେବି। ସେ ଯୋଗୁଁ ପିଟୁଛି ଆଉ ଖଣ୍ଡା ଭୁଜାଲି ଧରୁଛି ବାଡ଼େଇବା ପାଇଁ। ତଡ଼ିଲାଣି, ତିନିଥର ବାଡ଼େଇଲାଣି। ଆଉ ଗୋଟେ ଏକାଥରେ ଘଣ୍ଟାଟେ ବାଡ଼େଇଲା, ପଚାରି ପଚାରି ଘଣ୍ଟାଟେ ବାଡ଼େଇଲା। ଗାଁ ଲୋକଙ୍କୁ ଡରେଇକି ହଲେଇକି ରଖିଛି, କେହି ସାକ୍ଷୀ ଦେଉନାହାନ୍ତି। ଆଉ ସେ ଗୁଣ୍ଡା ସେଇ ଗାଁରେ ବିବାହ କରିଥିବାରୁ ଗୁଣ୍ଡା ଦେଖେଇ ହେଉଛି, ମୋର ଇଆଡ଼ୁ ଗୁଣ୍ଡା ଆସିବେ, ସିଆଡ଼ୁ ଗୁଣ୍ଡା ଆସିବେ, ମାରିଦେବି, ହତ୍ୟା ଧମକ ଦେବି। ଖଣ୍ଡା ଭୁଜାଲି ଧରିକି ତଡ଼ୁଛି ମୋ ବାପାଙ୍କୁ ଆଉ ମୋତେ ତଡ଼ୁଛି।
ତେବେ ସମ୍ପତ୍ତି ଲୋଭରେ ବୃଦ୍ଧ ପିତାମାତାଙ୍କୁ ଘରୁ ତଡ଼ିଦେବା ଘଟଣା ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଆଉ ଏନେଇ ପୁଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ତାଙ୍କର ଏବେ ଯେ ଗ୍ରିଭାନ୍ସ ପିଟିସନଟା ପାଇଲି, ସେ ଯାହା କହିବା କଥା, ତାଙ୍କର ବଡ଼ ପୁଅ ପାଖରେ, ବଡ଼ ପୁଅ ପାଖରେ ଭଡ଼ାରେ କେଉଁଠି ରହୁଛନ୍ତି, ତାଙ୍କ ପାଖରେ ରହୁଥିଲେ। ତାଙ୍କ ଯେଉଁଟା ଅରିଜିନାଲ୍ ଘର ଗାଁରେ ଅଛି, ସେ ଗାଁରେ ତାଙ୍କ ସାନ ପୁଅ ତା ପରିବାର ସହ ରହୁଛି। ଏମାନଙ୍କୁ ଘରେ ପୁରେଇ ଦେଉନି ବା ଗଲେ ବାଡ଼ାବାଡ଼ି କରୁଛି। ଯେମିତି ତା ଭଦ୍ରଲୋକ ଡାକିଲେ ବି ସେ ତାକୁ ମାନୁନି। ତାର ଟିକେ ଆଣ୍ଟିସୋସିଆଲ୍ ଆକ୍ଟିଭିଟି ଯାହା କହୁଛନ୍ତି। ମୁଁ ଏବେ ସେ ରିପୋର୍ଟଟା କାମାକ୍ଷାନଗର ଥାନାକୁ ମୁଁ ନିଜେ ଯାଉଛି ବି, ତାକୁ ଡାକି। ଯଦି ଏଇଟା ଯେହେତୁ ବାପ ପୁଅଙ୍କ ଘଟଣା, ଆମେ ପ୍ରଥମେ ଚେଷ୍ଟା କରିବୁ ଯଦି ଗାଁର ଭଦ୍ରଲୋକ ଇନଭଲ୍ଭ କରି ହେଇପାରେ, ନହେଲେ ଦରକାର ପଡ଼ିଲେ ତା ନାଁରେ କ୍ରିମିନାଲ୍ କେସ୍ କରିବୁ। ତାକୁ ଡକେଇବୁ ଯଦି ଘଟଣା ନ ହେଇପାରିଲା, କାରଣ ଯେହେତୁ ଗୋଟେ ପଟେ ବାପା ମା' ଅଛନ୍ତି, ଗୋଟେ ପଟେ ଦୁଇ ପୁଅ ଅଛନ୍ତି, ଯଦି ନ ହେଇପାରିବ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।